ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଚଟପଟା ମଜାଦାର ମାଇଣ୍ଡ ବ୍ଲୋଇଂ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଗୋଟେ ଲୋକ ମୋଟା କେମିତି ହୁଏ? ବେଶୀ ଖାଇଲେ? ହଁ ଆଜ୍ଞା, ତେଲ ମସଲା, ଫାଷ୍ଟ ଫୁଡ ଏସବୁ ଖାଇବା ଦ୍ୱାରା ମଣିଷ ଶରୀରର ଚର୍ବି ବଢେ। ଜଣେ ଆଜ୍ଞା ଛୁଇଁରୁ ଲାଉ ପାଲଟିଯାଏ, ମାନେ ପତଳାରୁ ମୋଟା ହେଇଯାଏ। କିନ୍ତୁ ଏ ମୋଟାପଣ ପରି ବିରାଟ ସମସ୍ୟାରୁ ଆମେ ମୁକ୍ତି ପାଇବା କେମିତି? କଣ କହିଲେ? ଆପଣମାନେ ଜାଣିଛନ୍ତି, ଶୁଣିଛନ୍ତି ଏକ୍ସରସାଇଜ କରିବା ଦ୍ୱାରା? ମୁଁ ତ ସେଇ କଥା କହୁଛି ଆଜ୍ଞା, ଏକ୍ସରସାଇଜ କରନ୍ତୁ, ଝାଳ ବୁହାନ୍ତୁ, ତାହେଲେ ଯାଇ ସିନା ଆମେ ପତଳା ହବା। ଆପଣମାନେ ଜମାରୁ ଟେନସନ ନିଅନ୍ତୁନି। ଆମ ଆକ୍ଟର ପ୍ରିୟଦର୍ଶୀ ଭାଇ ଆପଣମାନଙ୍କୁ ଶିଖେଇବେ କେମିତି ଏକ୍ସରସାଇଜ କରିବେ ଆଉ କେମିତି ପତଳା ହେବେ। ତେବେ ଚାଲନ୍ତୁ ଏକ୍ସରସାଇଜ କରିବା।
ଭାଇ, ଜିମ୍ ଯାଉଛ? ଜିମ୍ ଯାଉଛ? ଜିମ୍ ଯାଉଛ? ଯାଉଛ? ଭାଇ, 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 ସକାଳୁ ମୁଁ 6ଟା ଅଣ୍ଡା, ଗୋଟେ ଚାଉମିନ ଖାଇଛି। ଭାଇ, ପେଟ ଦେଖ, ତମ ପେଟ ଦେଖୁଛ ତ? ଭାଇ, ଦେଖ। ଭାଇ, ଭାଇ, ରୁହ ବା, କଣ ଏମିତି ଭାଇ?
ହବନି ଭାଇ।
1, 2, 3, 4, 5।
ହବନି ମୋ ଦେହରେ।
ଭାଇ, ତମେ ଟିକେ କର ଟିକେ। 1, 2, କର ଟିକେ, କର ଟିକେ, କର ଟିକେ, କର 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 ଟିକେ। 1, 2, 3, 4, 5, 401, 402, 408, 4 4 402। ମୋ ସାଙ୍ଗେ ଟିକେ କରୁ, ଟିକେ କର, ଟିକେ କରୁନା ଟିକେ। ଟିକେ କର, ଏମିତି ଗୋଟେ କର, ଟିକେ କର, କରିଯା ଟିକେ। 1, 102, 100, 100, 103, 104, 100। ତମେ ଖାଲି ମୋ ସାଙ୍ଗେ ଥରେ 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 ଏକ୍ସରସାଇଜ କର ନା, ଥରେ ଏକ୍ସରସାଇଜ କର, ଥରେ ଖାଲି। 101, 102, ଥରେ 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 ଖାଲି ଥରେ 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 ଥରେ। ଭାଇ, ଏମିତି ଭାଇ, ଏମିତି ଗୋଟେ କଣ ହଉଛ? ଆଉ ଟିକେ ଭାଇ, ଭାଇ, ଆଉ ଟିକେ ଭାଇ, ଆଉ ଟିକେ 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 ଖାଲି ଥରେ ଏକ୍ସରସାଇଜ କରିଦେ। ଆଉ 6ଟା ଅଣ୍ଡା, ଗୋଟେ ଚାଉମିନ ଖାଇଛି। 8 ଦିନ ୱେଟ୍ ଲୁଜ୍ କରିବାର ଅଛି। ଟିକେ ଟିକେ ସାର୍, ଟିକେ ସାର୍। 1, 2, ଟିକେ ଟିକେ ସାର୍, ଟିକେ ମସଲା। 6, 7, 8, 9, 10, 401, 402, 403, 5, 6। କରୁନା ଟିକେ। ଗୋଟେ ଗୋଟେ ଗୋଟେ। 1, 2, 3, 4। ହଁ, ଆଉ ଟିକେ କର।
ଠିଆ କରିଦେ।
ଅଟୋଟା।
ଆରେ ଟିକେ ଠିଆ।
100, 101।
ନ କର ଭୟ ବାଟି।
400, 400, 400, 400, 402, 403, 404। 1, 2, 3, 1, 2, 3। ଭାଇ, କର ଟିକେ, ତମେ ଟିକେ କର, କର।
ଏଇ କଣ?
ଟିକେ କରୁନା।
କଣ?
କର ଟିକେ।
ଚାଲ।
ଭାଇ।
ଚାଲେ।
ଭାଇ।
ଚାଲେ। ଆରେ ମୋବାଇଲ ଦେଖ।
ମୋବାଇଲ, ମୋବାଇଲ ଭାଇ।
ଗୁଡି ମୋବାଇଲ ଆସ, ଗୁଡି ମୋବାଇଲ ଆସ। ଆରେ ଆରେ ଆରେ, 101, 102, ଦେ ମୋବାଇଲ ଦେ, ଆରେ ଦେ।
ଭାଇ, ଏଇ ଭାଇ।
ମୋବାଇଲ ଏଇଠି ଏଇଠି ଦେ, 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 ତୁ ପାଗଳ, ଦେ।
ଭାଇ, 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 ଭାଇ।
ଅଫିସ ରେ କ୍ୟାମେରା। ହଁ ଯେ, ମୋବାଇଲ ତ ନେଇ।
ଭାଇ, ମୋବାଇଲ ନେଲେ କଣ ଭାଇ?
ବଢିଆ ମୋବାଇଲ।
ଭାଇ, ଭାଇ।
ଧର ଭାଇ, ଧର।
ଭାଇ, ଟିକେ କରୁନା, ଟିକେ କରୁ, କରୁନା। ଆରେ ରୁହ, ଭାଇ, ଭାଇ, ରୁହ, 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 ରୁହ।
ଗୋଟେ ସୁଟିଂ କରୁଥିଲୁ।
କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ଏ ଏକ୍ସରସାଇଜ ମୋ ସାଙ୍ଗେ କର, ମୋ ସାଙ୍ଗେ ଏକ୍ସରସାଇଜ କର। କର କର ଟିକେ।
ପାଗଳା ହେଇଛି ନା ଭାଇ?
ଟିକେ ଟିକେ ଭାଇ, କରୁନା, ଟିକେ କର ଭାଇ, ଟିକେ କର ଭାଇ, ଦେଖ।
ମୁଁ କରିଛି, ମୁଁ ମୁଁ ସକାଳୁ
ଭାଇ, ଫିଟନେସ୍ ଫିଟନେସ୍। ପୁରା ଶରୀର ସୁସ୍ଥ ରହିଲେ ସବୁ ଭଲ ରହିବ।
ସୁସ୍ଥ ଅଛି ଆମର।
ଟିକେ କର, ଟିକେ ଭାଇ, କରୁନା, ଟିକେ ଖାଲି କର ଭାଇ, ଟିକେ ଖାଲି କର।
ତମେ ଯାଅ ସେଠି, ତମେ ଯାଅ ସେଠି।
ଟିକେ ଟିକେ ଭାଇ, ଭାଇ।
ପାଗଳା ହେଇଛି ନା?
ଭାଇ, ଟିକେ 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 ଭାଇ, ମଜା କରିଦେଲି। ଏଠି ଆମର ସୁଟିଂ ଚାଲିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କାଇଁ କରିବି?
କରିବା ଗୋଟେ କଣ?
ନାଇଁ, କାହିଁକି କରିବି, କାହିଁକି?
ଟିକେ ଖାଲି, ଟିକେ ଖାଲି କରୁନା।
କାହିଁକି?
ଟିକେ ଖାଲି କର।
କାହିଁକି?
କରୁନା ଭାଇ, କଣ ତମ ବଢିଆ ବଢିଆ ଫିଗର ଭାଇ ତମର।
ଛାଡ, ହାତ ଛାଡେ।
ଟିକେ।
ହାତ ଛାଡେ।
ଟିକେ, ଆଉ ଟିକେ କରୁନା, କାଇଁ ରାଗୁଛ କାଇଁ? ହାତ କଣ?
ମୋର ଅଲଗା କାମ ଅଛି ଦେଖ।
ଭାଇ, ଟିକେ ମଜା କରିଦେଲେ କଣ ଭାଇ? ଭାଇ।
ଛାଡୁନୁ, ଛାଡ, ହାତ ଛାଡ ଏଇଠିକି।
ଭାଇ, ଭାଇ, ଟିକେ କର ଭାଇ, ଟିକେ ଟିକେ କର।
ମାଡ଼ ଗୁରା ଖାଇବୁ ମୋଠୁ ଖାଲି ମୋ।
ଟିକେ କର, ଟିକେ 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 କରୁନା, ଟିକେ ଭାଇ, ଟିକେ କର।
ମଜା ମଜା କରୁଥିଲା ଅଯଥା ଗୋଟେ ମଜା କହିବେ।
ଟାଟା।
କହିବେ ନା ନାଇଁ?
ଆଜ୍ଞା, ମାଇଣ୍ଡ ଗଲେ କି?
ଆପଣଙ୍କ ୱେଟ୍ କେତେ ଅଛି ଆଜ୍ଞା? କହିପାରିବେ ଆଜ୍ଞା? ମୋର ଶୁଣନ୍ତୁ ଆଜ୍ଞା, 82 ମୋର ୱେଟ୍ ଏବେ ଅଛି, 82। ଶୁଣ ଶୁଣ ଭାଇ, ଟିକେ ଶୁଣ ଟିକେ, ମୋର 82 କରିକି 85। ଟିକେ ଶୁଣ, ଟିକେ ଶୁଣ, ଏ ଦେଖ ଭାଇ, ଟିକେ ବଢିଆ ବଢିଆ ଭାଇ, ଟିକେ ଟିକେ ଭାଇ, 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 ଦେଖ ଦେଖ, ଭାଇ, ଭାଇ, ସୁଟିଂ ଚାଲିଛି ଏଠି।
ଆଜ୍ଞା, ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଓହୋ, କେତେ ହାଲକା ଲାଗିଲା ନାଇଁ? ଦେଖିଲେ ତ ଆଜ୍ଞା, ଆମ ଭାଇ କେମିତି ଲୋକମାନଙ୍କୁ ବ୍ୟାୟାମ ଶିଖେଇଲେ। ଅବଶ୍ୟ ଅସମୟରେ ଲୋକମାନେ ବ୍ୟାୟାମ କରିବା ପାଇଁ ଟିକେ ବିରକ୍ତି ହେବେ, କିନ୍ତୁ ଯାହା ବି ହଉନା କାହିଁକି, ବ୍ୟାୟାମ କଲେ ଶରୀର ସୁସ୍ଥ ରହେ, ଠିକ କି ନାଇଁ?
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆମେ ଅନେକ ଥର ଶୁଣିଛେ, ଖବରକାଗଜରେ ପଢିଛେ, ଟେଲିଭିଜନ ମାଧ୍ୟମରେ ଦେଖିଛେ, ଝିଅମାନେ ପୁଅମାନଙ୍କ ଆକ୍ରୋଶର ଶିକାର ହୁଅନ୍ତି ବା ଇଂରାଜୀରେ କହିଲେ ଇଭ୍ ଟିଜିଂର ଶିକାର ହୁଅନ୍ତି। ଆକ୍ଚୁଆଲି କଥା କଣ କି ଆଜ୍ଞା, ଆମ ଅଭିନେତ୍ରୀ ରୋମା ମ୍ୟାଡମ ଆଉ ଇପ୍ସିତା ମ୍ୟାଡମ ଝଗଡ଼ା ମୁଡରେ ଆଦୌ ନାହାନ୍ତି। ସେ ତାଙ୍କ ଇଜ୍ଜତକୁ ନେଇକି ବହୁତ ସିକ୍ୟୋର ଅଛନ୍ତି। ଏବେ ଖାଲି ଦେଖିବାର ଅଛି କଳି ଝଗଡ଼ା କେମିତି ଆରମ୍ଭ ହୁଏ। ଆପଣମାନେ ଫୁଲ୍ ଟାଇଟ୍ରେ ବସନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ଆରେ, କଣ ଦେଖାଯାଉନି ନା କଣ?
ଆପଣ ଭୁଲିଗଲେ ନା।
ଆରେ, କଣ ଭୁଲିଗଲି?
ମୁଁ ଯାଉଛି, ଆପଣ ଭୁଲିଗଲେ।
କଣ ଦେଖାଯାଉନି? କୋଉଠି ଆପଣ ସିଧା ଗଲେ? ମୁଁ ଏପଟକୁ ବୁଲିକି ଗଲେ, ଆପଣ ଇଆଡେ ଆସୁଛନ୍ତି, ଏପଟେ ବୁଲି ବୁଲି ମାଡ଼ ହେଇଯାଉଛନ୍ତି ଯେ।
ନାଇଁ।
କଣ ସିଧା ଯାଉଥିଲେ ଆପଣ?
ଆଜ୍ଞା।
ଆପଣ କେତେବେଳେ ସିଧା ଯାଉଥିଲେ? ମୁଁ ଏପଟେ ଜଷ୍ଟ ବାହାରୁଛି, ଆପଣ ଏମିତି ଏମିତି ଆସିକି ମାଡ଼ ହେଇଯିବେ।
ନାଇଁ, ମୁଁ ମୋର ସିଧା ଯାଉଛି, ମୁଁ ମାଡ଼
ଆରେ!
ଏ ହଉଛି କଣ? ଦେଖାଯାଉନି କି ଆପଣଙ୍କୁ?
କଣ ହଉଛି? ଆପଣ ଆସି ପୁରା ପିଟି ହେଲେ।
ମୁଁ ପିଟି ହେଲି ତମ ସାଙ୍ଗରେ?
ଆଉ କଣ?
କଣ କହୁଛନ୍ତି କଣ? ନିଜେ ଯାଉଥିଲ ମୋ ସାଙ୍ଗରେ ପିଟି ହେଇକି କହୁଛ ମୁଁ ତୁମ ସାଙ୍ଗରେ ପିଟି ହେଲି।
ଆଜ୍ଞା, ମୁଁ ତ ଯାଉଥିଲି ନା।
ମୁଁ ବାଡେଇ ହେଲି ତୁମ ସାଙ୍ଗରେ।
ମୁଁ ତ ସାଇଡ ହେଇକି ଯାଉଥିଲି ନା।
ତମେ କେତେବେଳେ ସାଇଡ ହେଇକି ଗଲ? ଏପଟେ ତ କାର ଥିଲା। ତମେ ଏପଟେ ମୁଁ ବାଡେଇ ହେଲି ତମ ସାଙ୍ଗରେ।
ବାଡେଇଲା କିଏ? ଆଉ କିଏ ବାଡେଇଲା?
ମୁଁ ବାଡେଇ ହେଲି ତମ ସାଙ୍ଗରେ।
ହଁ।
ତମେ ଇଣ୍ଟେନ୍ସ ବାଡେଇବାକୁ କହୁଛ। ବାଡେଇ ଆଉ କିଏ ବାଡେଇ
ମୁଁ କାଇଁ ବାଡେଇବି? ମୁଁ ତ ମୋ ରାସ୍ତାରେ ଯାଉଛି, ତମେ ଜାଣିକି ବାଡେଇ ହଉଛ।
आपको दिखाई नहीं दे रहा है क्या? आप सुनिए, क्या आपको दिखाई नहीं दे रहा है?
दिखाई देगा अंकल, अंकल।
क्या अंकल जी?
देखा था।
अंकल दिखती हूँ मैं आपको? उड़िया पता नहीं है?
नहीं, हमसे गलती हो।
क्या गलती हो गया?
हो सकती है।
हाँ, क्या गलती हो गया आपसे?
हमसे गलती, हमसे हो गया।
କଣ ସରି?
ମାଡ଼ ହେଇନି।
କଣ ଏମିତି ଧକ୍କା ହେଇକି ଖାଲି ସରି କହିଦେବେ? କେତେବେଳେ ଦେଖିଲେ କେତେବେଳେ ବି ଆସିକି ସରି କହିଦେବେ ନା କଣ? କଣ ବିଦ୍ୟାରଣ ପାଠ ପଢୁଛନ୍ତି ଆପଣ? କଣ ପାଠ ପଢୁଛନ୍ତି? ଗ୍ରାଜୁଏସନ? ଦାଢି ଫାଢି ଗୋଟେ ପାଚିଗଲାଣି, କଣ ଗ୍ରାଜୁଏସନ କରୁଛନ୍ତି ବୋଲି? କଣ ମାରଣ? ଆପଣ ଜାଣିଛନ୍ତି ତ ନାରୀ ସଶକ୍ତିକରଣ ବିଷୟରେ ସବୁ ଜାଣୁଛନ୍ତି ତ? ଆଉ ଆଜିକାଲି ଏମିତି କେମିତି ଧକ୍କା ହଉଛନ୍ତି ହଠାତ୍ କରି, ଆପଣ ଜାଣୁନାହାନ୍ତି?
ଧକ୍କା ହେଇନି, ମୁଁ ଏମିତି ଯାଉଛି, ଆପଣ
କାରଣ ମୁଁ ବି ସେ ଏମିତି ହିଁ ଯାଉଥିଲି, ଆପଣ ଆସିକି ଧକ୍କା ହେଲେ।
ନାଇଁ, ମୁଁ
ମୁଁ ଏଇଠୁ ବାହାରୁ ହଠାତ୍ ଧକ୍କା ହେଇଯାଉଛନ୍ତି ଆପଣ ଆସିକି।
ନାଇଁ, ମୁଁ ସିଧା ଯାଉଥିଲି।
ଅଜୀବ ଲୋକ, ଗୋଇଠା ମାରିକି ଫେର କରୁଛନ୍ତି ବିଷ୍ଣୁ ବୋଲି। ଏବେ କହୁଛନ୍ତି ଆପଣ ହେଲା ଗ୍ରାଜୁଏସନ କରୁଛନ୍ତି, ଏବେ କହୁଛନ୍ତି ହେଲା ମା ଭଉଣୀ। କଣ ଆପଣ ତମର ଠିକ ଠାକ ମୁଣ୍ଡ ଫୁଣ୍ଡ ଠିକ ଅଛି? ହଁ, ପରିଚୟ ପତ୍ର ଦେଖନ୍ତୁ, ଦେଖନ୍ତୁ, ସୌମ୍ୟ ପରିଚୟ ପତ୍ର।
ମୁଁ ଏମିତି ଯାଉଛି।
ସୌମ୍ୟ ଆଇଡେଣ୍ଟି।
ମ୍ୟାଡାମ ଇଆଡ଼େ ଅନଉଥିଲେ।
ମୁଁ ଏମିତି କାଇଁ ମାଡ଼ ଅନେଇବି? ମୁଁ କଣ ପାଗଳ?
ଆଜ୍ଞା।
ଆପଣ ଦେଖିକି ଗଲେନି? ଆପଣ ଗୋଟେ ଲେଡିଜ ଯାଉଛନ୍ତି।
ଆପଣ ମତେ ପରିଚୟ ପତ୍ର ଦେଖାନ୍ତୁ। ମୋର ଦିଟା ଛୁଆ।
ଏଇଠି ଆଉ ଦେଖିକି ଯାଇପାରୁନାହାନ୍ତି ଲୋକ।
ନାଇଁ, ମୁଁ ଦେଖିକି ଯାଉଛି ଆଜ୍ଞା, ମୁଁ ଜମା
ନା, ଆପଣ ଆମର ପରିଚୟ ପତ୍ର ଦେଖାନ୍ତୁ ମତେ, ଦେଖନ୍ତୁ।
ଭଦ୍ରାମି ଶିଖିନ?
ଭଦ୍ରାମି କଣ?
ରୋଡ ଉପରେ ଝିଅଙ୍କ ସାଙ୍ଗରେ ରୋଡ ଉପରେ ଏମିତି କାହିଁକି ହଉଛ?
ତମେ ଭଦ୍ରାମି ଶିଖିଛ?
ଭାବୁଛ କଣ ନିଜକୁ? ହଁ, ଚୁପଚାପ ସରି କୁହ।
ସରି କାଇଁ କହିବି?
ସରି କୁହ।
କଣ ପାଇଁ କହିବି?
ସରି କୁହ।
ଆଗେ କିଏ ବାଡେଇଲା?
ରୋଡ ଉପରେ କଣ ଏମିତି କରୁଛ ତମେ?
ବାଡେଇଲା କିଏ ଆଗେ?
ମୁଁ ତମ ସାଙ୍ଗେ, ମୁଁ ତ ମୋ ରାସ୍ତାରେ ଯାଉଛି।
ତମ ରାସ୍ତାରେ ଯାଉଛ, ମୁଁ କଣ ତମକୁ ବାଡେଇଥିଲି?
ଝିଅ ପିଲା ବୋଲି କଣ ହେଲା?
ଆଉ କଣ?
ଧକ୍କା କଣ ଦଉଛ ମୋ ସାଙ୍ଗରେ?
ତମେ ଝିଅ ପିଲା ବୋଲି ଆଗେ ବାଡେଇବ, ତାପରେ ଇଏ କରିବ।
ବାଡେଇ ବାଡେଇ ହେଇକି କହୁଛନ୍ତି କି ତମେ ମୋ ସାଙ୍ଗେ ଜାଣିଶୁଣି ବାଡେଇ ହଉଛ।
କାରଟା ଆସିଲା, ମୁଁ ମୋର ଯାଉଥିଲି, ବାଡେଇଲା କିଏ?
କାରଟା ଆସିଲେ କଣ ହେଲା ସାର୍? ମୁଁ ବାଁ ପଟେ ଯାଉଛି, ଆସିକି ମୋ ଦେହରେ ପିଟେଇକି କହୁଛନ୍ତି।
ମୁଁ ଆଗେ ପିଟେଇଲି?
ଦେଖେଇ ହଉଛ।
आप लोगों की वजह से लड़की का हालत ऐसा होता है। बिहार से कहाँ से हो?
बिहार पटना जिला।
अब दिखाओ I card तो।
I card मेरा कंपनी में एक दूसरा कॉर्नर रहता है।
आप यहीं पर रहते हो, आपके पास I card नहीं है, आप रास्ते में घूमते हो। नहीं सुनिए, इधर इधर क्या आप ऐसा धक्का मार के कैसे जा सकते हो? ये सब क्या है? हमें
ये सब कह रहे हैं कि इधर में भैया जा रहे थे ना, सोचे कि इधर में कट चल जाएंगे, तले इधर में।
मैं भी आप कुछ भी हो सकता है, मेरा मोबाइल है मेरे साथ, आप लेने के लिए कोशिश कर रहे थे क्या?
ଚାଲିକି ଯାଉଛି, ଜିନିଷ ଧକ୍କା ବାଜିବ ଜିନିଷ
ଚାଲିକି ଯାଉ ଯାଉ ଆପଣ ବୋଧେ ନୂଆ ଆସୁଛନ୍ତି।
ନାଇଁ, ମୁଁ ଏଇ ରାଜଧାନୀ କଟକରେ କାମ କରୁଛି। ମୁଁ ମୋ ବାଟରେ ସେୟାର କରା ନଉଥିଲେ, ଏମିତି ବାଜିଗଲା।
କହିପାରିଲେନି ବାଡେଇ ହଉଛି ବୋଲି?
ନାଇଁ,
ମୁଁ ଜଷ୍ଟ ସେଇଠୁ ବାହାରୁଛି, ସେ ଆସିକରି ଆପଣ କଣ ଏଇ ସବୁ ଝିଅ ମାନଙ୍କ ପାଇଁ ମଲେଷ୍ଟେସନ ଏତେ ଚାଲିଛି ଏଇମାନଙ୍କ ଲୋକଙ୍କ ପାଇଁ।
ଗୋଟେ କମ୍ପ୍ଲେନ ଦେଲେ ଅବସ୍ଥା କଣ ହବ?
ହଁ, ମୁଁ ଜାଣିଛି, ମୁଁ ସେ ବଡ ଭଉଣୀ ହେବେ।
ବଡ ଭଉଣୀ ଏବେ କହୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ମତେ କଣ ବଡ ଭଉଣୀ କହୁଛନ୍ତି? ଏବେ କହୁଛନ୍ତି ଯେ ସିଏ ହେଲା ମାନେ ଗ୍ରାଜୁଏସନ କମ୍ପ୍ଲିଟ କରିଛନ୍ତି। ଏବେ କହୁଛନ୍ତି ମୁଁ ବାହା ହେଇକି ମୋର ତିନିଟା ଛୁଆ, ଫେର କହୁଛନ୍ତି ମତେ ବଡ ଭଉଣୀ।
ହଁ।
ଆପଣ ଏମିତି ଠିଆ ହେଇଥିଲେ, ମୁଁ ଆସିକି ଏମିତି ଧକ୍କା ହେଇଗଲି ଆପଣଙ୍କ ସହିତ। ଆପଣ ପୁଣି ହ୍ୟାଣ୍ଡସମ ଲୋକଟା ତ, ମୋର ଇଚ୍ଛା ହେଲା ଖାଲି ଧକ୍କା ହେଇଯିବାକୁ ଆପଣଙ୍କ ସହିତ। ଆକ୍ଚୁଆଲି ଏମାନଙ୍କ କଣ ଦରକାର? ମାରି ମାରି ଏକାଥରେ ଚଟକଣି ଦରକାର।
ମୁଁ ଯୋଉ କାମ କରୁଛି।
ତାଙ୍କୁ ଫୋନ କଲେ ସିଏ କଣ କରିବେ? ତାଙ୍କୁ ପିଟି ପିଟି ମୁଁ ନମ୍ବର କରିଦେବି।
ଏବେ ଝିଅ ପିଲା ଯାହା କହିବେ ମାନେ ତାଙ୍କରି କଥା ରହିବ।
ତମେ ଇଣ୍ଟେନସନାଲି ମୋ ସାଙ୍ଗରେ ପିଟି ହେଇକି କଣ କହୁଛ?
କଣ ପାଇଁ କାହିଁ ପିଟି ହେବି?
ଯଦି ବାଜେଇକି ଭୁଲ କହିକି ଯାଉନୁ କାହିଁକି?
ତ ପିଟି
ଜାଣିକି ନିଜ ବାଡେ ହଉଛ, ଆଉ ଜବରଦସ୍ତି କଥା ମାନେ ଝିଅ ପିଲା ବି ମାନେ ତମର ଯାହା ନାହିଁ ତାହା କରିବ।
ମୁଁ ଜବରଦସ୍ତି ଅଭଦ୍ରାମି କରନି।
ଅଭଦ୍ରାମି କଣ?
ଅଭଦ୍ରାମି କରନି।
ଆଜ୍ଞା, ଏମାନଙ୍କର ଝଗଡା ଦେଖି ମଉସା ବି ଆମ ଅଭିନେତ୍ରୀକୁ ଜଣେ ଝିଅ ହିସାବରେ ସମର୍ଥନ କଲେ।
କିଏ ଭୁଲିଗଲେ?
ନାଇଁ, କାହିଁକି? ମୋର କହିବା କଥା, କାହିଁକି ସେ ଧକ୍କା ମାରିବେ ଆସି ରାସ୍ତା ତାଙ୍କର ମା ଭଉଣୀ ଘରେ ଭିତରେ ନାହାନ୍ତି?
ଆପଣ କହୁଛନ୍ତି ମ୍ୟାଡାମ ମିଛ କହୁଛନ୍ତି।
ମୁଁ କଣ ମିଛ କହିବି?
ସତ ବାଜିବାଟା ସତ। ଆପଣ ଭାଇ ବୁଲି ପଡିଲେ, ବାଜିଗଲା, ମୁଁ ଯାଉଛି ଏଇନେ ବାଜି। ନାଇଁ, ମତେ ଗୋଟେ କଥା।
ନାଇଁ, ଏବେ ଚାଲୁନ। ଆପଣ ଗୋଟେ କଥା କହିଲେ, ଧକ୍କାଟେ ଗୋଟାଟେ ମାରିଦେବି, ମାରିଦଉଛି କଷିକିରି, ତାପରେ ମୁଁ କହିବି ବିଷ୍ଣୁ ସରି, ଭୁଲ ହେଇଗଲା, ଚଳିବ ତ?
ନା, ଆପଣ ଓଲଟା କହୁଛନ୍ତି ନା, ଆପଣ ଓଲଟା କହିଲା ପରେ ଆମେ
ଏଇଥିପାଇଁ ଏଇ ସବୁ ଘଟଣା ପାଇଁକା ସତରେ ନାରୀ ସବୁବେଳେ ନିର୍ଯାତିତ ହଉଛି।
ହେଲା, ଗୋଟେ କାମ କରନ୍ତୁ, ଆମର ଯଦି କିଛି ମାନେ ଆମେ
ସବୁବେଳେ। ଆପଣ ପବ୍ଲିକ ହିସାବରେ କାହିଁକି ଏଇଠି କହୁଛନ୍ତି? ଆପଣ ତାଙ୍କ ଭାଇ, ଆପଣ ତାଙ୍କ ବାପା, ଆପଣ ତାଙ୍କ ମଉସା, ବଟ ଆପଣ ନାରୀ ପାଇଁ ମଧ୍ୟ ପବ୍ଲିକ ହେଇଛନ୍ତି, ତାହେଲେ ନାରୀ କାହିଁ ସପୋର୍ଟ କରୁନ, ପୁରୁଷଟା କଣ ସପୋର୍ଟ କରୁଛ?
ଆମର ଭୁଲ ହେଇଛି। ଗୋଟେ କାମ କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ, ଯା।
ଆରେ ଆପଣ ସିଏ ଜାଣିଲେ ବି ମଣିଷ କ୍ୟାରେକ୍ଟର ଭିତରେ କିଏ ପଶୁଛି? ମୁଁ ଯେ ଆସୁଛି ସେଇଠୁ, ସେମିତି ଧୁମକିରି ମୋ ସାଙ୍ଗେ ଧକ୍କା ହେଇଯାଉଛନ୍ତି। କାହିଁକି ମୁଁ ଛାଡିବି? କଣ ପାଇଁ ଛାଡିବି? ଏମିତି ଆପଣ ଭଳିଆ ଲୋକ ଭଳିଆ ଯଦି ମୁଁ ଆପଣ ଭଉଣୀ ସହିତ ଆପଣ ଛାଡ଼ିଥାନ୍ତେ, ଢାଇ ଢାଇ କରିଥାନ୍ତେ ଆସିକି।
ଘର ଭାଇନା କରିବେ।
ମୁଁ ତ ସେତେବେଳକୁ ତାଙ୍କ ଆଇଡେଣ୍ଟିଟି ପରିଚୟ ପତ୍ର କାଢ ବୋଲି ସେ କାହିଁକି କହୁନାହାନ୍ତି? Why you not showing me? Show me. କଣ ଏଇଟା? କେତେ କୋଉ କାଳରେ ଇଏ କଣ? ଇଏ କି ପରିଚୟ ପତ୍ର ଭାଇ?
ଡ୍ରାଇଭିଂ ଲାଇସେନ୍ସ। ଆକ୍ଚୁଆଲି କଥା କହୁଛି, ଏଇଟା ଗୋଟେ ଛୋଟିଆ ପ୍ରୋଗ୍ରାମ ଗୋଟେ ଥିଲା।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଶୁଣନ୍ତୁ, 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 ଏଇଟା କିଛି ସେମିତି କିଛି ସରିନାହିଁ। ମୁଁ ଆଜିର ଯୋଉ ନାରୀର ସଶକ୍ତିକରଣ ପାଇଁ ଆମେ କିଛି ସୁଟ୍ କରିଛୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କଣ ଭାବୁଛନ୍ତି ଆଜ୍ଞା, ଏମିତି ବି ହୁଏ? ସବୁବେଳେ କଣ ଗୋଟିଏ ପୁରୁଷ ପିଲାର ଭୁଲ ଥାଏ? ଏଇ କିଛି ଦିନ ତଳେ କଟକରେ ଗୋଟେ ଘଟଣା ଘଟିଥିଲା, ଯୋଉଟା କି ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟତା ହାସଲ କରିଥିଲା। କଟକର ଗୋଟେ ଝିଅ ଗୋଟିଏ ପୁଅ ଉପରେ ତାଙ୍କୁ ଦୁର୍ବ୍ୟବହାର କରିବାର ଆରୋପ ଲଗେଇଥିଲେ, ଆଉ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରିଥିଲେ ଆମର ଏ ପବ୍ଲିକ ମାନେ। କିନ୍ତୁ ଘଟଣାଟା କେତେ ଦୂର ଯାଏଁ ସତ, ପ୍ରତ୍ୟକ୍ଷଦର୍ଶୀ ହିଁ ଠିକ କହିପାରିବେ। ତେଣୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ପୁଅ ଆଉ ଝିଅମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଯଦି ଏମିତି କୌଣସି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେମାନେ ନ ଡରି ଧୈର୍ଯ୍ୟର ସହିତ ଲଢ଼ନ୍ତୁ। ଦେଖିବେ, ଯଦି ଆପଣମାନଙ୍କର କୌଣସି ପ୍ରକାର ଭୁଲ ନଥାଏ, ଆପଣମାନଙ୍କୁ ନ୍ୟାୟ ନିଶ୍ଚୟ ମିଳିବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବନ୍ଧୁ, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହଉ ବା ଇଣ୍ଟରାକ୍ଟ କରୁ, ସେତେବେଳେ ଭାବର ଆଦାନ ପ୍ରଦାନ ହୁଏ। ଆଉ ଏ ଭାବର ଆଦାନ ପ୍ରଦାନ ପାଇଁ ଆମେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ବା ଏକ୍ସପ୍ରେସନ ୟୁଜ କରୁ। ଆମ ଏକ୍ସପ୍ରେସନ ଯେତେ ଭଲ ରୁହେ, ଆମ ଅପୋଜିଟରେ ଥିବା ବ୍ୟକ୍ତି ଆମ କଥାକୁ ସେତେ ସହଜରେ ବୁଝିପାରନ୍ତି। ଏକଥା ଠିକ କି ନାହିଁ ଆଜ୍ଞା? ପିଲାଦିନେ ଆମେ ସାଙ୍ଗମାନଙ୍କ ସହ ହଉ କି ବଡ ଲୋକମାନଙ୍କ ସହିତ ହଉ, ନିହାତି ଭାବରେ ଭାବର ଆଦାନ ପ୍ରଦାନ କରିଥାଉ। ଆଉ ଅତି କୌତୂହଳର ସହିତ ଲୋକମାନଙ୍କୁ ହସେଇବା ପାଇଁ ହଉ କି ଚିଡେଇବା ପାଇଁ ହଉ, ଆମେ ଲୋକମାନଙ୍କୁ ଖତେଇ ଥାଉ। କିନ୍ତୁ ଆପଣମାନେ ଜାଣନ୍ତି, ଯଦି ଜଣେ ମଣିଷ ସ୍ନାୟୁ ବା ନର୍ଭ ରୋଗରେ ଶିକାର ହୁଏ, ଚେହେରାରେ ବିକୃତପଣ ଚାଲି ଆସିବା ନିହାତି ସ୍ୱାଭାବିକ। ତେବେ ଚାଲନ୍ତୁ ଦେଖିବା ଆମର ଦୁଇ ରୋଗୀ, ସରି ଆଜ୍ଞା, ଦୁଇ ରୋଗୀ ନୁହଁ, ଆକ୍ଚୁଆଲି ଆମ ଆକ୍ଟର ଅଙ୍କିତ ଏବଂ ନିରଞ୍ଜନ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ବାହାରି ପଡିଛନ୍ତି ଲୋକମାନଙ୍କ ପାଖକୁ ଆଉ ରେକର୍ଡ କରୁଛନ୍ତି ତାଙ୍କ ଏକ୍ସପ୍ରେସନ।
ଚିଲି ପୋଖରୀ ରାସ୍ତାଟା କୋଉଟା?
ଯୋଉଠି ଯାଅ ସିଧା, ଯୋଉଠି ରଙ୍ଗ ହବ ସେଇଠି ବାଁ ପଟେ ତେଲ ପକେଇବ, ସିଧା ଯିବା ଏମିତି।
କୋଉ ଜାଗାରେ? ମୁଁ ଭୁବନେଶ୍ୱର ବାହାରୁ ଆସିଛି।
ମୁଁ ତମକୁ ଯୋଉ ସିଧା କହିଲି, ତମେ ଏମିତି ସିଧା ଯାଅ, ନାକ ସିଧା, ଯୋଉଠି ଦେଖିବ ଗୋଟେ ମନ୍ଦିର ଥିବ, ସେଇଠି ପଚାରିଦବ। ଯା, ମୁଁ ଦୋକାନ ଖୋଲିବି।
ଏଠି ଆଙ୍ଗୁଠି ମାଇଲ, ଟିପିକି ରଖ।
ଭାଇ, ପ୍ଲଟ୍ ନମ୍ବର 144 ଦିଲ୍ଲୀପ ହାଲି, ତାଙ୍କ ପାଖର 144 ଯୋଉ ଦିଲ୍ଲୀପ ହାଲି ସାଇଡ୍ ଘରଟା।
ଏ ଯୋଉ ଆମର ବଳଭଦ୍ର ଏ ଯୋଉ
ଛୋଟ ପିଲାଙ୍କର ହଁ, ବୁଝିଲି। Time time.
ଏଠି ଗୋଟେ ଅଛି କି?
Balabhadra dance institute. ବୁଝିପାରିଲି, ବୁଝିପାରିଲି, ହଁ, ବୁଝିପାରିଲି, ହଁ। ସାର୍ ନମସ୍କାର। ଏ ଯୋଉ ପ୍ଲଟ୍ ନମ୍ବର 474 କୋଉଟା?
474 ମୁଁ କହିପାରିବିନି ମୁଁ।
ଆପଣ ନିଜ ଘରଟା କୋଉଠି?
ଏଇଠି, ଏଇ ବରଗଡ଼।
ମୁଁ ଟିକେ ମଝିରେ ମଝିରେ ଟିକେ
ମୁଁ ଜାଣିନି ଭାଇ, ମୁଁ ଜାଣିନି
ଭାଇ। ଚିଲି ପୋଖରୀ ରାସ୍ତାଟା କୋଉଟା? ଚିଲି ପୋଖରୀ,
ଚିଲି ପୋଖରୀ, ଚିଲି ପୋଖରୀ କହିପାରିବିନି। କୋଉଠିକି ଯିବେ କହିଲେ?
ବାସୁଦେବ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ, ଏ ଯୋଉ ଝିଅ ପୁଅ ନାଚନ୍ତିନି ଓଡ଼ିଶୀ, ଓଡ଼ିଶୀ ସେଇଠି।
କହିପାରିବିନି। ମୋର ଟିକେ ପ୍ରୋବ୍ଲେମ ଅଛି।
କିଛି ଅସୁବିଧା ନାହିଁ, ଆପଣ ଭଲ ଅଛନ୍ତି।
ହଁ।
କିଛି ଅସୁବିଧା ହେଇନି।
ହଁ, ଆପଣଙ୍କର ଯୋଉ ମୋମୋ, ଆପଣଙ୍କ ନାଁଟା?
ଶୁଣନ୍ତୁ, ମୋ ପାଖରେ ଟାଇମ୍ କହୁଛି, ଦେଖ, ମୋ ବ୍ୟସ୍ତ ହେଇନି। ଆରେ ମତେ ମୋ ପାଖରେ ଯୋଉ ପାଖରେ ସମୟ ଅଛି ତା ସାଙ୍ଗେ କଥା ହେବେ। ପ୍ଲିଜ୍, ମୋ ପାଖରେ ସମୟ ନାହିଁ। କଲମଟା
ଟିକେ ବାଡ଼େଇ ଦେଲେ ମୁଣ୍ଡଟା ଟେରା ହେଇଗଲା। ବାତଟା ଅଛି ବା।
ଆପଣ ନିଜେ କାହିଁ ଇଏ ହଉଛନ୍ତି?
ହୁଁ, ବାତଟା ଅଛି।
ଆଚ୍ଛା।
ମୁଁ ହିସାବ କହୁନି। ଆଚ୍ଛା, ମତେ ଖାଲି କୁହନ୍ତୁ ମୋମୋଟା କେମିତି ହବ? କୋଉଠିକି ଆପଣ କହୁନାହାନ୍ତି? ମୋମୋ ପିଲାଙ୍କ ପାଖକୁ ତ ଯିବେ ଆପଣ, ପିଲାଙ୍କ ପାଖକୁ ଯିବେ। ମୋ ମୋମୋଟା ଖାଲି କେମିତି ହୁଏ କୁହନ୍ତୁ।
जाने नहीं बोलते हैं।
ବରଗଡ଼ ବ୍ରିଟ୍ କଲୋନୀ ରାସ୍ତା କୋଉଟା?
ଇଆଡ଼େ, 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 ଇଆଡ଼େ। अरे भाई, ଇଆଡ଼େ। और दादा, समझे थे क्या बोल रहे हैं? सुनिए, क्या बोल रहे हैं?
ସେପଟକୁ ତ?
हाँ। रुकिए, हमारे वो हमको काम है दादा।
ଏଟା କି ଜାଗା? ହଁ, ଏଟା କି ଜାଗା?
ବିଜେପି ନଗର।
ନାଇଁ, ଏପଟେ କହିଲେ ଦିଲ୍ଲୀ ବାଲି ଘର, ଏଇ ଟର୍ନିଂ ବାଁ ପଟକୁ ଗଲେ ତାଙ୍କ ପାଖର ସତ୍ୟାନନ୍ଦ ବାରିକ। ସତ୍ୟାନନ୍ଦ କଣ କହିଲା? ସତ୍ୟାନନ୍ଦ ଭାଇ, ସତ୍ୟାନନ୍ଦ।
ସେଇଠି ଯାଇ ପଚାରିଦିଅ, ମୁଁ କହିପାରୁନି।
ଟିକେ ଧରିଦେଲେ ଏଠି ବାଟଟା ସେ ଆଗକୁ ଯାଇ ପକେଇଦେବେ।
ଏଇପଟେ ତମେ ଯାଅ।
ହଉ।
ଏ ଯୋଉ ବିଜେପି କଲେଜ ଗୋଟେ କୋଉଠି ଅଛି କି?
ଛାଡ଼, ମୁଁ ଯାଇ, ମୋ ଦୋକାନ ବନ୍ଦ ହେଇଗଲି। ଛାଡ଼ ଛାଡ଼ ମୁଁ।
ଆରେ ମୋ ଦୋକାନ ଖୋଲା ହବ, ମୁଁ ବରଫ ପକେଇବି ତମକୁ।
ଟିକେ ରୁହ।
ଆରେ ମୋ କଣ ଶୁଣ?
କଥା ଶୁଣ ଟିକେ।
ମୋ ଦୋକାନ ଖୋଲା ହବ ନା ତମ ପାଇଁ କଥା ଶୁଣିବା ପାଇଁ?
କଥା ଶୁଣ।
ଆରେ ମୋ ଦୋକାନ।
ଆରେ ଶୁଣ, ମୋ କଥା ଶୁଣ। ଆରେ ଭାଇନା, ଶୁଣ ଟିକେ। ଆରେ ଶୁଣ, ଶୁଣ, ଶୁଣ।
ମୋ ଦୋକାନ।
ଆରେ ଆମେ ସୁଟିଂ କରୁଥିଲୁ। ଶୁଣ, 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 ଶୁଣ। ଆରେ ଆମେ ଶୁଣ, ଆରେ ମୋ କଥା ଶୁଣ।
ତମେ ଛାଡ଼ିଲ।
ପେଟ ଲାଗୁଛି।
ହଁ, ମୁଁ ଜାଣିପାରିଲି। ବଳଭଦ୍ର ଇନଷ୍ଟିଚ୍ୟୁଟ, ହନୁମାନ ମନ୍ଦିର ପାଖରେ ନାଇଁ?
ଖରାପ ଭାବୁନାହାନ୍ତି ତ?
ନା, ମଣିଷ ମାତ୍ରେ ସିଏ ଆଉ ଭଲ ମନ୍ଦ ହବ। ଏଇଠି ବସ।
ଆପଣ ମାଇଣ୍ଡ କରୁଛନ୍ତି କି?
ନା, ସେ ଏଭଳିଆ କଥା କହୁଛନ୍ତି, ମଣିଷ ମାତ୍ରେ ଏମିତି ଭାଇ ମାଇଣ୍ଡ କରୁଛନ୍ତି, ଏଇଟା କଥା କଣ ଭାଇ? ନା, ମୋ କଥା ମାଇଣ୍ଡ କରୁଛ, ମାଇଣ୍ଡ କରୁଛ, ଏଭଳିଆ ମାଇଣ୍ଡ କଲେ
ମୋ ମୁଣ୍ଡ ପଟି ହାତ ବାତ ମାରୁଛି।
ଏଇଠି ବସ ପରା।
ମୁଁ ଠିକ ଅଛି, ମୋର ଏମିତି ହୁଏ।
ହୁଏ?
ହଁ, ମୋର ଏମିତି ହୁଏ। ମୁଁ ଆକ୍ଚୁଆଲି ବହୁତ ବଢିଆ କଥା କୁହେ।
ଆଜ୍ଞା।
ଆମେ ଆକ୍ଚୁଆଲି ରେକର୍ଡିଂ କରୁଥିଲୁ, ସୁଟିଂ ଚାଲିଥିଲା। ଆମେ ଟିକେ ମଜା କରୁଥିଲୁ ଆପଣଙ୍କ ସହିତ। ଏ ଗାଡିରେ ଅଛି ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି?
ଭାଇନା, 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 ଶୁଣ, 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 ମୋ କଥା ଟିକେ ଶୁଣ।
କଣ କହୁନାହାନ୍ତି?
ମୋ କଥା ଶୁଣ।
କଣ କହୁନାହାନ୍ତି?
ଆମେ ଆକ୍ଚୁଆଲି ଗୋଟେ ସୁଟିଂ କରୁଥିଲୁ। ସେ ଗାଡିରେ ଆଜ୍ଞା କ୍ୟାମେରା ଆମର ହେଲା। ମାଇଣ୍ଡ କରିବନି, କିଛି ଖରାପ ଭାବିବନି।
ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି?
ପଳାଉଛନ୍ତି କଣ? ପେନ୍ଟା ନେବେନି?
ଦେବେ, ଶୀଘ୍ର ଦିଅନ୍ତୁ ନା, ମୁଁ ସମୟ କହୁଛି।
ଶୁଣନ୍ତୁ।
କଣ?
ଆପଣଙ୍କ ନାଁଟା କଣ?
ନା।
ଟିକେ ବାଡ଼େଇ ଦେଲେ ମୁଣ୍ଡୁ।
କାହିଁ ବାଡ଼ିବେ?
ମୁଣ୍ଡ ଗୋଟେ ବାଡ଼େଇ ଦେଲେ।
ବାଡ଼ିବାଟା ଜଣକୁ ବାଡ଼ିବାଟା କଣ ଭଲ କଥା ନା?
ମୋମୋ, ମୁଣ୍ଡୁ ଖାଲି ଏମିତି ଠୁକେଇ ଦେଲେ ମୋର ବାତଟା କମିଯିବ। ଶୁଣନ୍ତୁ, ଆପଣଙ୍କ ନାଁଟା? ସାର୍, ସାର୍, ପେନ୍ ନିଅନ୍ତୁ, ପେନ୍, ପେନ୍।
अरे भाई, बुलाइए आदमी को, क्या छोड़िएगा हमको? तेरी की जरूरत, हमको वहाँ लेबर सब बैठा हुआ, बात क्यों नहीं समझ रहा है?
माइंड करते हैं क्या?
अरे हमको यहाँ काम है।
कहाँ पर काम है?
अरे आगे में भाई, लेबर।
ये थोड़ा गाल पकड़ लीजिए।
बात तेरी की जरूरत।
फिर से।
चलो, हो गया।
जोर से, जोर से।
दूसरा आदमी को रोको, हमको छोड़ो।
सुनिए, सुनिए, सुनिए।
फिर सुनिए, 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 तू।
सुनिए, सुनिए।
हटो, हमको नहीं बोलना, हटो।
सुनिए, सुनिए।
हम नहीं कुछ बोलेंगे, हटो।
सुनिए, सुनिए।
हम नहीं कुछ बोलेंगे, हटो।
हम शूटिंग कर रहे हैं, ଗାଡ଼ି ଭିତରେ ଆମର କ୍ୟାମେରା ଅଛି। तो ऐसे मरीजों को डाइसेमिया मरीज बोलते हैं, ठीक है? तो डाइसेमिया डिजीज होता है जिसमें एक आदमी बात ठीक से कर नहीं सकता, वो नॉन वर्बल कम्युनिकेशन नहीं कर सकता, सांकेतिक जो होता है ना कम्युनिकेशन, वो कर नहीं सकता। इसलिए लोग उनको कैसे डील करते हैं वो देख रहे थे हम।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଆଜ୍ଞା, ହସୁଛନ୍ତି? ଆମେ ଯଦି ପ୍ରତ୍ୟେକ ଦିନ ମିରର ସାମ୍ନାରେ ଏମିତି ଏକ୍ସପ୍ରେସନ ପ୍ରାକ୍ଟିସ କରିବା, ସତକୁ ସତ ଆଜ୍ଞା ଆମ ଭିତରେ ସ୍ନାୟୁ ରୋଗ ବାହାରି ପଡ଼ିବ। ସତ କଥା ହେଲା, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେ କି ବିଚିତ୍ର ରୋଗର ଶିକାର ହୁଅନ୍ତି, ଆଉ ଆମମାନଙ୍କ ଭିତରୁ ଏମିତି ଅନେକ ଲୋକ ଅଛନ୍ତି ଯେ କି ଏଇ ରୋଗୀମାନଙ୍କୁ କେବେ ଦେଖି ବି ନାହାନ୍ତି। ଆପଣମାନେ ଜାଣନ୍ତି, ବିଜ୍ଞାନରେ ଏମିତି ରୋଗକୁ ଡାଇସିମିଆ ବୋଲି କହନ୍ତି, ଯାହାଫଳରେ କି ଅନେକ ରୋଗୀ ସାଙ୍କେତିକ କଥାବାର୍ତ୍ତା କରିପାରନ୍ତି ନାହିଁ, ଯାହାଫଳରେ ସେ ଅନେକ ଥର କ୍ରିଟିସିଜିମର ଶିକାର ମଧ୍ୟ ହୁଅନ୍ତି। ଆଜ୍ଞା, ଏଇଟା ତ ଗୋଟେ ଛୋଟିଆ ଅଭିନୟ ଥିଲା। ଆମେ ଖାଲି ଦେଖିବାକୁ ଚାହୁଁଥିଲୁ ଆମ ପବ୍ଲିକ ମାନେ ଏମିତି ରୋଗୀମାନଙ୍କୁ କେମିତି ଭାବରେ ଗ୍ରହଣ କରୁଛନ୍ତି। ମୁଁ ଆଶା କରେ ଆପଣମାନେ ବହୁତ ହି ଏନ୍ଜୟ କରିଥିବେ। ଆଜ୍ଞା, କାହା ମନରେ ଦୁଃଖ ଦବା କି କଷ୍ଟ ଦବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ଆମର ମୂଳ ଉଦ୍ଦେଶ୍ୟ। ଯଦି ଭୁଲ ଥାଏ ସେଥିପାଇଁ ଆଜ୍ଞା କ୍ଷମା କରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ। ଯିବା ଆଗରୁ ଗୋଟେ କଥା ଆଜ୍ଞା, ଆପଣମାନେ ବି ସାବଧାନ ଥାନ୍ତୁ, ଆମ କ୍ୟାମେରା ଆପଣମାନଙ୍କୁ କେବେ ବି ରେକର୍ଡ କରିପାରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ, କିଛି ଚଟପଟା ସିକ୍ୱେନ୍ସକୁ ନେଇ। ରହୁଛି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?